ନୂଆ ବର୍ଷରେ ନୂଆ ଶପଥ, ନୂଆ ବର୍ଷରେ ନୂଆ ସଂକଳ୍ପ। ଆସନ୍ତୁ ପୁରୁଣା ଜୀବନରେ ନୂଆ ରଙ୍ଗ ଭରିଦେବା, ଜୀବନକୁ ସରସ, ସୁନ୍ଦର ଆଉ ସତେଜ କରିବା। କେତୋଟି କଥାରୁ ନୂଆ ବର୍ଷ ଆରମ୍ଭ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଖାସ୍ ସେଇଥିପାଇଁ ସନ୍ତୁଳିତ ଖାଦ୍ୟପେୟ ସହ ଯୋଗ, ପ୍ରାଣାୟାମ, ବ୍ୟାୟାମ କରିବା। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ସବୁବେଳେ ହସୁଥିବା। ଜୀବନକୁ ଜଟିଳ ନୁହେଁ, ସରଳ କରି ଜିଇଁବା। ସ୍ୱଚ୍ଛତା ହିଁ ସେବା। ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା। ନିଜ ଘର ପରି ବାହାରକୁ ବି ସଫା ରଖିବା। ପରିବେଶ ସ୍ୱଚ୍ଛ, ସୁନ୍ଦର ଓ ସ୍ୱାସ୍ଥ୍ୟକର ରହିଲେ ଆମେ ସମସ୍ତେ ନିରୋଗ ରହିବା। ପରିବେଶର ସୁରକ୍ଷା କରିବା। ଆମକୁ କାହିଁ କେଉଁ ଅନାଦି କାଳରୁ ଯିଏ ତା ବକ୍ଷରେ ଧରି ରଖିଛି, ଆମ ପାଇଁ ଟିକିନିକି ସବୁକିଛି ସଜାଡ଼ି ଦେଇଛି। ସମୟ ଆସିଛି ତା କଥା ଭାବିବା। ବୃକ୍ଷରୋପଣ କରିବା, ପ୍ଲାଷ୍ଟିକର ବ୍ୟବହାର କମ୍ କରିବା, ବନ୍ୟଜନ୍ତୁମାନଙ୍କ ଶିକାର ବନ୍ଦ କରିବା, ଜଙ୍ଗଲ ଧ୍ୱଂସରୁ ରକ୍ଷା କରିବା, ନଦୀ, ନାଳ, ହ୍ରଦ ଓ ସମୁଦ୍ର ସବୁକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ମାଟିକୁ ମା ପରି ଭଲ ପାଇବା। ଆମ ଆଗାମୀ ପିଢ଼ିକୁ ଏକ ସବୁଜ, ସୁନ୍ଦର, ସ୍ୱାସ୍ଥ୍ୟକର ପୃଥିବୀ ପ୍ରଦାନ କରିବା। ଅସହାୟର ସହାୟ ହେବା, ସମାଜର ଅବହେଳିତ ନିଷ୍ପେଷିତ ଲୋକଙ୍କର ସ୍ୱର ହେବା, ସେମାନଙ୍କର ଅଧିକାର ପାଇଁ ଅଣ୍ଟା ଭିଡ଼ିବା, ଅସହାୟକୁ ସାହାଯ୍ୟର ହାତ ବଢ଼ାଇବା, ନିଜ ରୋଜଗାରରୁ ପ୍ରତ୍ୟେକ ମାସରେ ଅନ୍ୟ ପାଇଁ କିଛି ପ୍ରଦାନ କରିବା, ସ୍ୱାଭିମାନୀ ହେବା, ଲାଞ୍ଚ, ମିଛ, ଦୁର୍ନୀତି ଓ ଅପରାଧଠୁ ଦୂରେଇ ରହିବା, ସ୍ୱାଭିମାନୀ ହେବା, କଷ୍ଟ କରି ନିଜ ଜୀବିକା ନିର୍ବାହ କରିବା, ନିଜେ ବଡ଼ ହେବା ସହ ଅନ୍ୟକୁ ବଡ଼ ହେବାରେ ସାହାଯ୍ୟ କରିବା, କୃଷକ ଓ ଅନ୍ନଦାତାକୁ ସମ୍ମାନ ଦେବା, କୃଷିଜାତ ଦ୍ରବ୍ୟର ପ୍ରଚାର ପ୍ରସାର କରିବା, ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା, ଭାଷାକୁ ଭଲ ପାଇବା, ମାତୃଭୂମି ମାତୃଭାଷା ପ୍ରତି ମମତା ରଖିବା, ବିଦେଶୀ ନୁହେଁ ଦେଶୀ ବୋଲି ଗର୍ବ କରିବା, ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ବୀରତ୍ୱର ଗାଥାକୁ ମନେ ପକାଇବା, ଏସବୁର ପ୍ରଚାର ପ୍ରସାର କରିବା, ଓଡ଼ିଶା ଆଉ ଓଡ଼ିଆକୁ ଭଲ ପାଇବା, ଏକତାର ସୂତ୍ରରେ ବାନ୍ଧି ହେବା। ଆମେ ଭିନ୍ନ ଭିନ୍ନ ବଗିଚାର ଫୁଲ ହୋଇପାରେ, କିନ୍ତୁ ଆମେ ଗୋଟିଏ ମାଳରେ ଗୁନ୍ଥା, ତାହା ଆମ ଜାତୀୟତା। ଆମେ ନିଜ ନିଜ ଭିତରେ ଏକତା ସୂତ୍ରରେ ବାନ୍ଧି ହେବା, ଏକତାର ବନ୍ଧନକୁ ସୁଦୃଢ଼ କରିବା, ଜାତୀୟ ସଂହତି ଓ ରାଷ୍ଟ୍ରୀୟତା ପାଇଁ ଆଗଭର ହେବା। ଆସନ୍ତୁ ନୂଆବର୍ଷରେ ଏହିସବୁ ସଂକଳ୍ପ ନେବା।